ଦିନ ଦିପହରରେ ଜଙ୍ଗଲ ଲୁଟ୍। ଏହିପରି ଦେଖାଦେଇଛି ଭଞ୍ଜନଗର ବନବିଭାଗ ଅଧୀନରେ ଥିବା ଗାଙ୍ଗପୁର ଜଙ୍ଗଲରେ ବନପାଳ ସହ ଜଙ୍ଗଲ ମାଫିଆଙ୍କ ସଲାସୁତୁରା। ଅର୍ଥ ପାଇଁ ଜଙ୍ଗଲ ସଫା କରିବାରେ ସୁରକ୍ଷା ଦାୟିତ୍ୱରେ ଥିବା ବନପାଳ ଅଧିକାରୀ, ଯାହାକି ଟଙ୍କା ପାଇଲେ ସମ୍ପୂର୍ଣ୍ଣ ଭାବେ ଜାତୀୟ ସମ୍ପତ୍ତିକୁ କାଠ ମାଫିଆଙ୍କ ଦାୟିତ୍ୱରେ ଟେକି ଦେବେ। ଦେଖନ୍ତୁ କାଠ ମାଫିଆଙ୍କ ସହ କାରବାର ସମୟରେ ସେ କ'ଣ କହୁଛନ୍ତି।
ସେ ନମସ୍କାର କରିଥାନ୍ତେ ହେଇଥାନ୍ତା।
ନାଇଁ।
ନାଇଁ ଲୋକ, ମୁଁ ତ ସେଇ ଜାଗା ପଚାରିଲି, ନହେଲେ ଫରେଷ୍ଟକୁ ଦେଇକି ଆସ ତ, ଫରେଷ୍ଟକୁ ଦେଇଦିଅ, ସେ ନେଇ ରଖିବେ। ମୁଁ ଖୁଣ୍ଟାଟା ମୁଁ ନେଇ ରଖ କରୁଛି ନା।
ଦି ପଇସା ପାଇବା ଆଶାରେ ଉପରସ୍ଥ ଅଧିକାରୀଙ୍କ ନାମ ନେଇ ହୁଅନ୍ତି ମାଲାମାଲ। ଆଗରୁ ତାଙ୍କ ନାମରେ ବାରମ୍ବାର ଅଭିଯୋଗ ଆସିଥିଲେ ମଧ୍ୟ ବନଖଣ୍ଡ ଅଧିକାରୀ ମାନେ ଚେତାବନୀ ଦେଇ ଛାଡ଼ିଥିଲେ।
ବନରକ୍ଷୀ ଦୁଇ ପଇସା ପାଇବା ଲାଳସାରେ ବିଭାଗୀୟ ଅଧିକାରୀଙ୍କ ନାମରେ ବଦନାମ କରୁଛି, ଯାହାକି ଆମେ ଶୁଣିବାକୁ ପାଉଛୁ। ଏହାର ତଦନ୍ତ ଚାଲିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ଲାଞ୍ଚ ମାଗିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୁଡରେ ରେଞ୍ଜର ଗାଙ୍ଗପୁର। ସଠିକ ରୂପେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମିଡିଆ ଆଗରେ ପ୍ରକାଶ କରିଥିଲେ।
ସେପରି ଏକ ଭିଡ଼ିଓ ମୋ ପାଖରେ ମଧ୍ୟ ପହଞ୍ଚିଛି। ଏଥିପାଇଁ ମୁଁ କାଲି ତୁରନ୍ତ ସେ ସ୍ଥାନକୁ ପହଞ୍ଚି ସେଇ ବିଭାଗୀୟ ଯେଉଁ ଆମର ବନରକ୍ଷୀ ତାଙ୍କର ବୟାନ ରେକର୍ଡ କରିଛି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣ, ସିଏ ନିଜର ସରକାରୀ ପଦମର୍ଯ୍ୟାଦାକୁ ଅପବ୍ୟବହାର କରି ଆମ ଡିପାର୍ଟମେଣ୍ଟରେ କଳଙ୍କ ଲଗେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସଂଲଗ୍ନ ଯିଏ ଥିବେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରିବୁ ଏବଂ ମୁଁ ମାନ୍ୟବର ଆମର ଡିଏଫ୍ ମହୋଦୟଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସୁପାରିଶ କରି ପଠାଇବୁ।
ସାର୍, ବର୍ତ୍ତମାନ ସେ କର୍ମଚାରୀ ଜଣକ ନାଁ?
ତାଙ୍କର ନାଁ ହେଉଛି ମଦନ ମୋହନ ରାଉତ, ଫରେଷ୍ଟ ଗାର୍ଡ, ବିନ୍ଦଗିରି ବିଟ୍ରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଯାହାକି ସେମାନେ ଲିଙ୍କରେ ଅଛି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ନିଆଯିବ।
ତାଙ୍କ ସହିତ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମ ପାଖରେ ଯେହେତୁ ବଳିଷ୍ଠ ପ୍ରମାଣ ଅଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।